ଭିଜିଲାନ୍ସ ହାତରେ ଧରା ପଡିଲେ ଜେଇ। କେନ୍ଦୁଝର ସଦର ବ୍ଲକର ଜେଇଇ ପ୍ରମୋଦ କୁମାର ପଣ୍ଡା ଜଣେ ଠିକାଦାରଙ୍କ ଠାରୁ ବିଲ୍ କରେଇଦେବା ବାବଦକୁ 6000 ଟଙ୍କା ଏବଂ ଅନ୍ୟ ଏକ ନୂତନଠିକା କାମ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କ କାର୍ଯ୍ୟାଳୟ ଉପରେ ଚଢ଼ାଉ କରି ନଗଦ ଟଙ୍କା ସହ ତାଙ୍କୁ ଗିରଫ କରିଛି।
ଆରେ ମଳୟ, ସେପଟେ ଗେଟ୍ ଟିକେ ରହ, ଗେଟ୍ ଟିକେ ରହ, ସେପଟେ ଗେଟ୍ରେ।
କେତେ ବାହାରିଲା?
ଗେଟ୍
ପ୍ରୋଜେକ୍ଟ ନୁହେଁ, ତାଙ୍କର କିଛି ନୁହେଁ, ସେ
ଆରେ ମୁଁ ପଚାରିଲି, ତୁମ ନାଁଟା କ'ଣ? ପୁରା ନାଁ
ସେଇଟା ଦେଖିବା ଆମେ, ତାଙ୍କର ଇନକମ୍ ଅଛି କି ନ ଅଛି ସେଇଟା ଦେଖା।
That will be investigated.
Date of ବାର୍ଥଟା କୁହନ୍ତୁ।
କିଛି
ଆପଣଙ୍କ ବାପା ନା?
ତୁମର ନାଁଟା କ'ଣ ମିଳିବନି ତୁମ ସର୍ଭିସ? ସବୁ ଏଭ୍ରିଥିଙ୍ଗ will be ଏବେ ଲୁକ୍ ଇଣ୍ଟୁ।
ଆମେ ଆପଣଙ୍କ ନାଁ ପାଇବୁନୁ।
ବୁଝା ହବ। ତୁମ ନାଁଟା କ'ଣ ଏଠି ଜାଣିପାରିବି?
ଆପଣ ମୋବାଇଲ ଦେଲେ ଦେବେନି କଣ? ମୋବାଇଲଟା ଦିଅନ୍ତୁ ମୋତେ, ମୋବାଇଲ ଦିଅନ୍ତୁ ଆପଣ।
ପ୍ରମୋଦ ପଣ୍ଡା ବରଦାପାଳ,କାଉଁରୀକଳା ଓ ରାଇକଳା ପଞ୍ଚାୟତର ଜେଇଇ ଭାବରେ ଦାୟିତ୍ୱରେ ଥିଲେ।
ସିଏ ମୋତେ ପଇସା ନେଇଥିଲା।
ଏଥିସହ ଭିଜିଲାନ୍ସ ବିଭାଗ ତାଙ୍କ କାର୍ଯ୍ୟାଳୟ ଓ ତାଙ୍କ ଘରେ ଚଢ଼ାଉ କରିଥିବା ଜଣାପଡ଼ିଛି।
ସାର୍, ଆପଣ ପରିଚୟଟା କ'ଣ? ଆଜି ଯେଉଁ ଭିଜିଲାନ୍ସ ରେଡ୍ କଲେ, କେଉଁଠି କ'ଣ କଲେ, କାହାକୁ କେମିତି ଧରିଲେ କ'ଣ?
ହଁ, ମୋ ପରିଚୟ ଅଛି, ମୁଁ ଦେବଦତ୍ତ ସେଠ, ମୁଁ DSP ଭିଜିଲାନ୍ସ କେଉଁଝର ୟୁନିଟ୍ର। ଏଠି ଆଜି ଆମେ ଗୋଟେ ଭିଜିଲାନ୍ସ ଆମେ ଟ୍ରାପ୍ ଆମେ ଧରିଲୁ ଜଣେ GPTA ଜେଇଇ ସଦର ବ୍ଲକର ପ୍ରମୋଦ କୁମାର ପଣ୍ଡା। ସେ 11,000 ଟଙ୍କା ଲାଞ୍ଚ ନେଉଥିଲେ ଯୁଧିଷ୍ଠିର ମହନ୍ତଙ୍କ ଠାରୁ। ଯୁଧିଷ୍ଠିର ମହନ୍ତ ଗୋଟେ କାମ କରିଥିଲେ 2 ଲକ୍ଷ ଟଙ୍କାର, ସେଇ ବାବଦରେ ସେ ପିସି ମାଗିଥିଲେ 6,000 ଏବଂ ପଇସା ନଦେଲେ, 6,000 ନଦେଲେ ତୁମକୁ ଆଉ ଫର୍ଦର କାମ ମିଳିବନି, ତେଣୁ ସେ ବାବଦକୁ 5,000, ଏମିତି 11,000 ଟଙ୍କା ମୋଟ ସେ ଲାଞ୍ଚ ନେଉଥିବା ସମୟରେ ଆମେ ତାକୁ ଭିଜିଲାନ୍ସର ମୁଁ, ଆମର ଇନ୍ସପେକ୍ଟର ହେମାଲିନୀ ମ୍ୟାଡ଼ାମ୍, ଆମ ସର୍ବେଶ୍ୱର ସାହୁ, ତାପରେ ଆମର ଦୁଷ୍ମନ୍ତ ନାୟକ ଇନ୍ସପେକ୍ଟର, ଆମର ଗୋଟେ ଭିଜିଲାନ୍ସ ଟିମ୍ ଯାଇକି ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଆମେ ତାଙ୍କୁ ଧରିଲୁ ଏବଂ ସେ 11,000 ଟଙ୍କା ଆମେ ତାଙ୍କୁ ଜବତ କରିଅଛୁ।
ଆଉ କେଉଁଠି କ'ଣ ଏକା ସାଙ୍ଗରେ କେଉଁଠି କ'ଣ ରେଡ୍ ଚାଲିଛି?
ତାଙ୍କର ଯଦି ନିଜ ଘର ଯେଉଁ ଅଛି ତାଙ୍କର, ସେଠି ମଧ୍ୟ ଆମର ରେଡ୍ ଚାଲିବ, ସେଠି ମଧ୍ୟ ହାଉସ୍ ସର୍ଚ୍ଚ ଚାଲିବ, କ'ଣ ତାଙ୍କର ସମ୍ପତ୍ତି ଅଛି କି ନାହିଁ ସେ ବିଷୟରେ ଆମେ ଦେଖିବୁ।
ତାର ନିଜ ଘର କୋଉଠି?
ଜଗନ୍ନାଥପୁର, ଭଦ୍ରକ ଟାଉନ୍। ଆରେ ତୁମର କୌଣସି ଜିନିଷ ନିଆ ହେବନି। ବହି ତାକୁ ଆଉ କ'ଣ ଅଛି?
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।